ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ channel Rani Sanjay Kitchen Channel and ବ୍ଲଗ୍କେ। ସାରା କେନ୍ତା ବଢ଼ିଆ ଡ୍ରଇଂଟେ କାଟିଛେ। ଏଇଟା ଦୁଇଟା ଫୁଲ୍ କାଟିଛେ ଆଉ ଏଇଟା ମାନେ କାଣା କାଣା ଫେସ୍ ମାନେ କାଟିଛେ। ତ ଟାଇମ୍ ହେଲାନ, ଆଜି ଟାଇମ୍ ହେଲାନ 11:15 ଆଉ ଆଜି ହେଲା ଜୁଲାଇ 10। ଆଉ ସକାଳର ମୋର୍ କାମ ସବୁ ସରିଲାନ। ଆରୁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ ଡଣେଇ ଝୁରିର ଭଜା। ତ ଆମର୍ ବନ୍ଧର ମାଛ୍ ଆଜି ମାରଲେ ବୋଇଲେ କିନି ଚିଙ୍ଗରି, ଜର୍ଡା ଝୁରି, ଡଣେଇ ଝୁରି କରି ଏତେଟେ ପୁରା ପଠେଇ ଦେଇଥିଲେ। ତ ଆମେ ଆଜି ଡଣେଇ ଝୁରିର ଭଜା ଦେଖାମି। ତ ଆଜି ପଖାଳ ଭାତ କରିଛେ। ପଖାଳ ଭାତ ସାଙ୍ଗେ ଡଣେଇ ଝୁରିର ଭଜା ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଏବେ ଯିମା ଆମେ କିଚେନ୍କେ ଆଉ ମାଛ୍କେ ବାଛ୍ମା। ମାଛ୍କେ ବାଛି ସାରିଲା ପରେ ସେଟାକେ ଭାଜ୍ମା। ତ ଆସନ୍ ଯିମା କିଚେନ୍କେ। ଇଟା ହେଲା ଆମର୍ ଡଣେଇ ଝୁରି। ଇଥି ଚିଙ୍ଗରି ବି ମିଶିଛେ, ଜର୍ଡା ଝୁରି ବି ମିଶିଛେ, ଡଣେଇ ବି ଅଛେ। ତ ସବୁକେ ଆମେ ଅଲଗା ଅଲଗା ବାଛିଦେମା। ଇଟା 2 କେଜି ହେବା ଇଟା। ତ ସବୁକେ ବାଛ୍ମା ଏବେ। ତ ଇଟା ହେଲା ଜର୍ଡା ଝୁରି। ଆଉ ଏବେ ଏଥିରୁ ବାଛ୍ମା ଚିଙ୍ଗରି। ଏଥି ଦେଶୀ ଚିଙ୍ଗରି ଇଟା ଅଛନ୍। ତ ଚିଙ୍ଗରିକେ ବାଛିଦେମା। ଚିଙ୍ଗରିକେ ବି ହଲ୍ଦି, ନୁନ୍, ମିର୍ଚା ଦେଇକିରି ସାନିକି ରଖିଦେମା। ଜର୍ଡା ଝୁରି ଆଉ ଚିଙ୍ଗରିକେ ଏବେ ମୁଇଁ ନାଇଁ ଭାଜେ, ରାତି ଭାଜ୍ମି। ଏବେ ଖାଲି ଡଣେଇକେ ଭାଜ୍ମା। ତ ଚିଙ୍ଗରିକେ ସବୁ ବାଛିଦେମି ଭିତରୁ। ଏଇଟା ଦେଶୀ ଚିଙ୍ଗରି। ଇ ଚିଙ୍ଗରି କିନି ଭାଜିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ସବୁ ଅଲଗା ଅଲଗା ବାଛିଦେମା। ବହୁତ ଛୋଟ ଛୋଟ ହେଇଛନ୍ ବି ଡଣେଇ ଝୁରି ମାନେ, ବହୁତ ବଢ଼ିଆ ଲାଗ୍ସି କରିକି ଭାଜିକିରି ଖାଇଲେ। ଏଇଟା ହେଲା ଜର୍ଡା ଝୁରି ଆଉ ଏଇଟା ହେଲା ଡଣେଇ ଆରୁ ଏଇଟା ଚିଙ୍ଗରି। ଏଇଟା ଏତେଟେ ଚିଙ୍ଗରି ବାହାରିଲା। ତ ସବୁ ଝୁରିମାନଙ୍କୁ ଏବେ ରେଥି ରେଥିକି ଧୁଇଦେମା, ତାର୍ କାତି ମାନେ ପଲାବା। ଏ କାଣା ଡଣେଇ ଝୁରି କିନି ପୁରା ଝିମୁ ଝୁରି ଭଳିଆ ଦିଶୁଛି, କେତେ ବଢ଼ିଆ ଦିଶୁଛି। ତ ହଲ୍ଦି, ଲଙ୍କା ପାଉଡ଼ର ଆର୍ ତେଲ୍ ଦେଇକରି ଜର୍ଡା ଝୁରିକେ ସାନିକିରି ରଖିଦେନି ମ୍ୟାରିନେଟ୍। ଚିଙ୍ଗରି ବି ଏନ୍ତା ସାନି ସୁନାକି ରଖିଦେମା। ଆଉ ଡଣେଇ ଝୁରିରେ ଏବେ ଶୁଖା ମସଲା ଦେମା। କର୍ଣ୍ଣଫ୍ଲୋର୍, ନୁନ୍, ଜିରା ପାଉଡ଼ର, ହଲ୍ଦି ପାଉଡ଼ର, ଲଙ୍କା ପାଉଡ଼ର ଆଉ ମିର୍ଚା ପାଉଡ଼ର। ଆଉ ଏବେ ଦେମା ମିଟ୍ ମସଲା ପାଉଡ଼ର ଗୋଟେ ପ୍ୟାକେଟ୍। ତ ଯେତେବେଲେ ବି ଏନ୍ତା ଝୁରି ଭାଜୁଥିବେ କିନି, ଜର୍ଡା ଝୁରି, ଡଣେଇ ଝୁରି ବେଲେ କିନି କର୍ଣ୍ଣଫ୍ଲୋର୍ 2 ଚାମଚ ଦେବେ। ଭାଜିଲା ବେଲେ କିନି ଆମର୍ ଇ କୁରକୁରା ହେବା, ଭଲ୍ ଲାଗ୍ସି। ତ ସବୁ ମସଲାକେ ସାନି ଦେବେ ଆମେ ଡଣେଇ ଝୁରିରେ, ଭଲ୍ କରି ମିଶେଇ ଦେବେ। ତ ଚିଙ୍ଗରିକେ ଏବେ ହଲ୍ଦି ଆଉ ଲଙ୍କା ପାଉଡ଼ର ଆଉ ତେଲ୍ ଟିକେ ଦେଇକି ସାନିକି ରଖିଦେମା ଏଇଟା। ଏବେ ଦେଇଦେମା ମିଟ୍ ମସଲା ପାଉଡ଼ର ଗୋଟେ ପ୍ୟାକେଟ୍। କାହାକେ ଡଣେଇ ଝୁରି ଭଜା ଭଲ୍ ଲାଗ୍ସି ଯେ କହେବେ। ଇଟା କିନି ଭାଜିକିରି ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ରେଡ଼ି ହେଇଗଲା, ମସଲା ମସଲି ସାନିଦେନି। ଏବେ ଏଇଟାକେ ଭାଜ୍ମା ଆମେ। ତ ଏଇଟା ମୁଇଁ ତାୱା ବସେଇକିରି ତାୱାରେ ତେଲ୍ ଲଗେଇ ଦେଇଛେଁ। ଏଇଟା ତାୱା ଆମର ଗରମ ହେଇଗଲାନ। ଆଉ ଡଣେଇ ଝୁରିକେ ଏବେ ତାୱାରେ ଦେଇଦେମା, ଚକେଲ ଭଳିଆ କରିଦେବେ, ସବୁଆଡ଼େ ସାଇଜ୍ କରି ଦେଇଦେବେ। ଡଣେଇ ଝୁରିର ଭଜା ଯିଏ ଖାଇଛେ ସେ ଜାନିଛେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟାକେ କିନି ପଖାଲ୍ ଭାତେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ଆଜି କରିଛେଁ ପଖାଲ୍ ଭାତ। ଏଇଟା ଗୁଟେ ସାଇଡ଼୍ ହେଲେ ଆର ସାଇଡ଼୍କେ ଉଲ୍ଟେଇ ଦେମା। ତ ତାର୍ ଉପରେ ଆଉ ଟିକେ ଟିକେ ତେଲ୍ ଦେଇଦେବେ। ଭଜାରେ କିନି ତେଲ୍ ଟିକେ ଲାଗଲେ ଭଲ୍ ଲାଗ୍ସି। ତ ତାର୍ ଉପରେ ଫେର୍ ତେଲ୍ ଟିକେ ଟିକେ ଲଗେଇଦେନି ଏଇଟା। ଆଉ ଆର ସାଇଡ଼୍କେ ଏବେ ଉଲ୍ଟେଇ ଦେମା। ଏଇଟା ଗୋଟେ ସାଇଡ଼୍ ହେଇଗଲାନ। ଏଇଟା ଉଲ୍ଟେଇ ଦେନି, କେତେ କୁରକୁରା ହେଇଛି, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆଜି କହିବେ। ଭଲ୍ ଲାଗଲେ ଲାଇକ୍, ସେୟାର ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଆମର୍ ଡଣେଇ ଝୁରି ଭଜା ରେଡ଼ି ହେଇଗଲା। ତ ଏବେ ଆମେ ଖାଇମା ପଖାଲ୍ ଭାତ। ପଖାଲ୍ ଭାତ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। କେତେ ବଢ଼ିଆ କ୍ରିସ୍ପି ହେଇଛି, କାହା କାହାକେ ଇଚ୍ଛା ଲାଗୁଛି ଯେ କହିବେ। ତ ଏଇଟା ପଖାଲ୍ ଭାତ ମୁଇଁ କରିଛେଁ ଆଉ ଡଣେଇ ଝୁରିର ଭଜା, ଦହି, ପିଆଜ, କଞ୍ଚା ଲଙ୍କା ଆଉ ଏଇଟା ଭଣ୍ଡା ଆରୁ ବରିକିରା ସନ୍ତଲିଛୁ ଆମେ କ୍ଷୀର ଲଗେଇକରି। ଆଜିର ଲଞ୍ଚ ହେଲା ଆମର ଏଇଟା ପଖାଲ୍ ଭାତ, ଡଣେଇ ଝୁରି ଭଜା, ଦହି ଆଉ ଭଣ୍ଡା ଆରୁ ବରି ସନ୍ତୁଳା। ବହୁତ ବଢ଼ିଆ ଲାଗ୍ସି ପୁରା ଖାଇବାକେ ବହୁତ ଇଚ୍ଛା କାହା କାହାକେ ହଉଛି କହିବେ।
ଦେଖିଲେ ହିଁ ଇଚ୍ଛା ଲାଗୁଥିବା ଖାଇବାର୍ ଲାଗି। ଆମେ ଯାଉଛୁଁ ଖାଇ, ଆମକୁ ଭୋକ କଲାନ। ଆଉ ଗୋଟେ ଭିଡ଼ିଓ ସାଙ୍ଗେ ଫେର୍ କଥା ହେମା। Bye bye.